ତମେ କ'ଣ ରାସ୍ତାରୁ ଲୋକଙ୍କୁ ଘୋଷାଡ଼ିକି ନେଇ ଆସିବ? ଆଁ, କାହାର କୋଉ କାମ ଥିବ, କିଏ କୋଉ କାମରେ ଯାଉଥିବ।
ଆଜ୍ଞା ନମସ୍କାର।
ରୁହ, ନମସ୍କାର। ନମସ୍କାର କରିବା ପାଇଁ ମୋ ପାଖରେ କାହିଁ ସମୟ କାହିଁ ଏବେ?
ଠିକ ସମୟ ଅଛି। ନାଇଁ, ଆପଣ ଏମିତି କ'ଣ କରୁଛନ୍ତି କି?
କ'ଣ ଧମକେଇଲଣି? ଆଁ, କ'ଣ ଧମକେଇଲଣି? ତମେ କିଏ? ତମେ କୋଉଠି କହୁଛ ଆଗ ମତେ କହିଲ। I, ତମେ କ'ଣ ଇଏ କଂସ ରାଜାକୁ ବିଜୁଳି କନ୍ୟାର ଦୈବୀ ବାଣୀ ହେଲା ଭଳିଆ କଥାବାର୍ତ୍ତା କରୁଛ କିଓ?
ଆପଣ ଆମକୁ ଦେଖିପାରିବେନି।
ଆଉ?
ଆଜି ପାଇଁ ଆପଣ ଆମର ଅତିଥି। ଆପଣ ସେ ଅତିଥି ଆସନରେ ବସନ୍ତୁ, ଆପଣଙ୍କ ସହିତ କିଛି କଥା ହେବା। ବସନ୍ତୁ।
ଇଏ ବସିବାକୁ ମୋ ପାଖରେ ଟାଇମ କାହିଁ?
ଆମେ ପଚାରୁଛୁ, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆପଣ କ'ଣ କରନ୍ତି ତାହା ମଧ୍ୟ କୁହନ୍ତୁ। ବସନ୍ତୁ, ବସନ୍ତୁ।
ହୟ, ମୋ ନାଁ ହେଲା ନୀଳାମ୍ବର ପାଳ, ଘର ଆମର ତରିମୂଳ, ଜିଲ୍ଲା ହେଲା କନ୍ଧମାଳ।
ରହୁଛନ୍ତି କୋଉଠି?
ଭୁବନେଶ୍ୱରରେ ରହୁଛି।
କ'ଣ କରୁଛନ୍ତି ଏଠି?
ମୁଁ ଜଣେ ବୟୋଜ୍ୟେଷ୍ଠା ବୃଦ୍ଧ ମହିଳାଙ୍କର ମୁଁ ହେଲି ତତ୍ତ୍ୱାବଧାରକ।
ମହିଳାଙ୍କର କ'ଣ କେହି ସମ୍ପର୍କୀୟ ନାହାନ୍ତି?
ଅଛନ୍ତି, ଅଛନ୍ତି, କିନ୍ତୁ ମହିଳାଙ୍କୁ କେହି ପଚାରୁନାହାନ୍ତି।
ତାହେଲେ ଆପଣ ନିସ୍ୱାର୍ଥପର ଭାବରେ ଜଣେ ବୃଦ୍ଧାଙ୍କ ସେବାରେ ନିୟୋଜିତ ଅଛନ୍ତି।
ହଁ, ଏକଦମ ନିସ୍ୱାର୍ଥପର। ଏଇ ଦୌଡ଼ି ଆସ, ଦେଖ ଦେଖ ଦେଖ, ଏଟା କ'ଣ ହେଲା ଦେଖ।
କ'ଣ ହେଲା?
ଇଏ କ'ଣ ଫୋପାଡ଼ି ଦେଲା ମତେ ଚାରିଟା କରେଣ୍ଟ ମାରିକି।
ଆପଣ ମିଛ କଥା କହିଲେ ବୋଧେ।
ହଁ।
ପ୍ରକୃତରେ ଆପଣ ନିସ୍ୱାର୍ଥପର ଭାବରେ ମାଉସୀଙ୍କର ସେବା କରନ୍ତି?
ସ୍ୱାର୍ଥ ମୋର ସେଠି ରହିଲା କ'ଣ? ସ୍ୱାର୍ଥ ହେଲା ମୁଁ ଯୋଉ ମୋର ମଜୁରୀ ହିସାବରେ ମାସିକିଆ ଦରମାଟା ମୁଁ ନଉଛି, ସେଇଟା ମୋ ସ୍ୱାର୍ଥ, ଆଉ କ'ଣ?
ଠିକ୍ ଏମିତି ଆପଣ ଯାହା କହିବେ ସତ କହିଦେଲେ କିଛି ହେବନି। ଆଉ କିନ୍ତୁ ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ। ଏଥର ବସନ୍ତୁ, ଆଉ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଓ ହଉ, ଶୁଣନ୍ତୁ, ବାଗେଇକି ପଚାରନ୍ତୁ ଯାହା ପଚାରିବା କଥା।
ଆଚ୍ଛା ନୀଳାମ୍ବର ବାବୁ, ବୃଦ୍ଧାଙ୍କ ପାଖରେ ରହି ଆପଣ ଯାହା ସବୁ କାମ କରନ୍ତି, ସେଇଟା ବୃଦ୍ଧାଙ୍କ ଅନୁମତି ନେଇକି କରନ୍ତି ନା କେମିତି କ'ଣ?
ହଁ। ଦେଖନ୍ତୁ, ମା ହେଲେ ଘରର ଓନର, ଆଉ ଓନରଙ୍କ ବିନା ଅନୁମତିରେ କ'ଣ କାମ କରିବା ଠିକ୍ କି? ତେଣୁ ମୁଁ ଯାହା କରେ ଅନୁମତି ନେଇକିରି। ଆରେ, ପୁଣି ମାରିଲା।
ଆପଣ ପୁଣି ମିଛ କଥା କହିଲେ।
ନା, ଏଇଟା କେମିତି ମିଛ ହେଲା? ଇଏ ମା ହେଲେ ଘରର ମୁରବୀ, ମୁଁ ଯୋଉ କାମଟା କରେ ସେଟା ମୁଁ ମାଙ୍କୁ ପଚାରିକି କରେ ପରା।
ସବୁ କାମ କ'ଣ ମାଆଙ୍କୁ ପଚାରିକି କରନ୍ତି? ଆମେ ତ ଖବର ପାଇଛୁ, ଯେଉଁଥିରେ ଆପଣଙ୍କର ସ୍ୱାର୍ଥ ହାସଲ ହେବ ସେମିତିକା କାମ ବାହାର କରି ତାପରେ ମାଆଙ୍କୁ ପଚାରିବାକୁ ଯାଆନ୍ତି।
ଆଜ୍ଞା, କେତେବେଳେ କେମିତି ମିଛ ଦିପଦ କହିକି ଦି ପଇସା ପକେଟରେ ପୁରେଇ ଦିଏ, ଆଉ କଣ।
ସେଇ କଥା ମାନି ଯାଇଥିଲେ କରେଣ୍ଟ କାହିଁକି ଖାଇଥାନ୍ତେ?
ଆଜ୍ଞା।
ଏଥର ବସନ୍ତୁ।
ନା, ମୁଁ ଆଉ ବସିବିନି, ମୁଁ ଏବେ ପଳଉଛି।
ପ୍ରଶ୍ନ ସରିନାହିଁ, ଆପଣ ଯିବା ସମ୍ଭବ ନୁହେଁ, ତେଣୁ ବସିଯାଆନ୍ତୁ।
ହଉ, ଯାହା ପଚାରିବ ପଚାରିଲ ଜଲ୍ଦି।
ହଉ, ଏବେ କହୁନାହାନ୍ତି, ମାଆଙ୍କୁ କେମିତି କ'ଣ ଠକେଇକି ଟଙ୍କା ମାରନ୍ତି?
ଏ ଶୁଣନ୍ତୁ, ସେଗୁଡ଼ାକ ଆପଣ କାହିଁକି ଏତେ ଖୋଳତାଡ଼ କରୁଛନ୍ତି କହିଲେ? ସିଏ ବୁଢ଼ୀ ତାଙ୍କର ଏକୁଟିଆ ଥିଲେ, ମୁଁ ଯାଇକି ତାଙ୍କୁ ପଚାରି ପହଞ୍ଚିକି କହିଲି, ମା, ଆଉ ହେଉଛି ଆପଣ ତ ଏକୁଟିଆ ଲୋକ, ହଇରାଣ ହେଉଛନ୍ତି, ମୁଁ ଆପଣଙ୍କର ସବୁ ଦାୟିତ୍ୱ ବୁଝିବି, ଆପଣ ମୋତେ ଖାଇ ପିଇକି ଟଙ୍କା 10,000 ଦେବେ। ଆଉ ସେଇ ଟଙ୍କା 10,000 ମୁଁ ପାଉଛି, ଆଉ ତାପରେ ଏକ୍ସଟ୍ରା ଯାହା କିଛି ହେଉଛି ଆଉ।
ସେଇ ଯେଉଁ ଏକ୍ସଟ୍ରା କିଛି ବାହାରୁଛି ବା ହେଉଛି, ସେଇଟା 10,000ରୁ କମ୍ ନା ଅଧିକ?
ଆଜ୍ଞା। ଅଧିକ କୋଉଠୁ ଆସିବ, କମ ନା।
କାହିଁକି ଆପଣ ବାରମ୍ବାର ମିଛ କହି କରେଣ୍ଟ ଖାଉଛନ୍ତି?
ନାଇଁ, ସେ କଥାଟା ଶୁଣନ୍ତୁ, କଥାଟା ଆପଣଙ୍କୁ ମିଛ ମତେ ସତ।
ଆପଣ ଯାହା କହିବେ ବସିକି କୁହନ୍ତୁ।
ଶୁଣନ୍ତୁ, କଥାଟା କ'ଣ ହେଇଛି, ବୁଢ଼ୀ ଏକୁଟିଆ ଲୋକ, ବୁଢ଼ୀର ପେନସନ୍ ମିଳୁଛି। ବୁଢ଼ୀ ପେନସନ୍ ତାର ଯେଉଁ ATM ମୋତେ ଧରେଇ ଦେଉଛି, କହୁଛି ନୀଳାମ୍ବର ତୁ ଯା ପଇସା ଉଠେଇକି ଆଣିବୁ। ପଇସା ତ ମୁଁ କାରବାର କଲି, ବୁଢ଼ୀକି ଆଖିକି ଠିକ୍ରେ ଦେଖାଯାଉନି, ବୁଢ଼ୀ ମେଡ଼ିସିନ ଖାଉଛି, 5 ଟଙ୍କା ଜିନିଷଟା ମୁଁ 50 ଟଙ୍କା କହିଲେ ବୁଢ଼ୀର ବି ହଁ। ଏଇମିତିଆ କରିକି ତାପରେ ଧରନ୍ତୁ ଆଜି କହିବି ମା, ଆଉ ସେ ସୋରେଜ ଲାଇନ୍ଟା ପୁରା ଚୋକ୍ ହେଇଗଲାଣି। ସେ କହିବ ଆରେ ନୀଳାମ୍ବର କ'ଣ କରିବା? ମୁଁ କହିବି ଲେବର ଡାକିକି ବର୍ତ୍ତମାନ ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ଏମିତି କହିକି 2-4 ହଜାର ଟଙ୍କା ବୁଢ଼ୀ ପାଖରୁ ଝଡ଼େଇ ଆଣିବି। ଏମିତି କରିକି କିଛି ମାସକୁ ମୋର ଯାହା ହେଇଯାଏ, ଆଉ କ'ଣ।
ସେତିକି ଅଛି ନା ତା ବ୍ୟତୀତ ଅନ୍ୟ କିଛି ଲୋଭ ଅଛି ଆପଣଙ୍କର?
ନା, ଆଉ କିଛି ଲୋଭ
ଏ ସତଟା କ'ଣ କୁହନ୍ତୁ।
ଆଜ୍ଞା, ଲୋଭ କ'ଣ, ବୁଢ଼ୀର କିଛି ଜମିବାଡ଼ି ମୁଁ ମୋ ନାଁରେ ଲେଖେଇଦେବା ନେଇକି ମୁଁ ବୁଢ଼ୀ ସାଙ୍ଗରେ ଆଜ୍ଞା ଲାଗିଛି, ଏଇଟା ହେଉଛି ଆଜ୍ଞା ସତ କଥା।
ନୀଳାମ୍ବର ବାବୁ, ଜଣେ ବୟସ୍କା ମହିଳା ଆପଣଙ୍କୁ ବିଶ୍ୱାସରେ ଆପଣଙ୍କ ପାଖରେ ରଖିଛନ୍ତି, କିନ୍ତୁ ଆପଣ ତାଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କର ସମ୍ପତ୍ତିକୁ ହଡ଼ପ କରିବାକୁ ବସିଛନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା ଆପଣ ଜମା ଠିକ୍ କରୁନାହାନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆପଣ ଖୁବ୍ ଶୀଘ୍ର ଧରା ହେବେ।
ଆଜ୍ଞା, ମୁଁ ଖାଲି ପଦେଟେ କହିବି, ଆଜ୍ଞା, ସରକାରଙ୍କର ବି ସେମିତି ଥାନାମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ଯେ କେଉଁ ଏରିଆରେ କେତେ ବରିଷ୍ଠ ନାଗରିକ ରହୁଛନ୍ତି, ତାଙ୍କର ଲିଷ୍ଟ ବନେଇବ, ତାଙ୍କର ଭଲ ମନ୍ଦ ଦାୟିତ୍ୱ, ତାଙ୍କର ଅଗଡ଼ ମଗଡ଼ ଯାହା ସବୁ ତାଙ୍କ ପାଖରୁ ବୁଝିକି ତାଙ୍କୁ ଯୋଗେଇ ଦେବ। କିନ୍ତୁ ଆଜ୍ଞା, ସେଇ ଜିନିଷଟା ହେଉନି ବୋଲି ସିନା ଆମ ଭଳିଆ ଟାଉଟରିଆ ଲୋକ କିଛି ସେଠି ପଶିକି ଆଜ୍ଞା ସ୍ୱାର୍ଥ ହାସଲ କରୁଛନ୍ତି। ସେଇଟା ଯଦି ଟିକେ ଉପର ଲେବୁଲକୁ ଆପଣ କହିଦିଅନ୍ତେ, ସିଆଡ଼ୁ ଯଦି କାମ ହେଇଯାନ୍ତା, ତାହେଲେ ଆମେ ତ ଏକାଥରେ ହାତ ବାନ୍ଧିକି ବସନ୍ତୁ ଆଉ ଆଜ୍ଞା।